ମୁଁ ରାଜଲକ୍ଷ୍ମୀ ମହାପାତ୍ର, ସମାଜସେବୀ। ଦେଖନ୍ତୁ, ଏ ଘଟଣା ଆଜିକି 3 ଦିନ ହେଲାଣି। କୌଣସି ଆପଣ ଦେଖନ୍ତୁ, ଆମେ ସିଡିଏମ୍ଓକୁ ଜଣେଇଛୁ, ମେଡ଼ିକାଲ କର୍ତ୍ତୃପକ୍ଷ ସହିତ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି ଲୋକଙ୍କୁ ଯେ ଆମେ କିଛି କରିପାରିବୁନି, ଯାହା ହେଇଯାଇଛି ଯାଅ। ଆଜି ଆମେ ଥାନାରେ ଆଶ୍ରୟ ନେବାର କାରଣ ହେଲା, ଆମେ ଦେଖିଲୁ କି ଏଠି ଗରିବ ଲୋକଟି ଆଜି ହଇରାଣ ହେଉଛି, ତା ପାଇଁ କେହି ପଛରେ ଛିଡ଼ା ହେବାକୁ ନାହାନ୍ତି। ତେଣୁ କରିକି ଆମେ ଆଜି ଥାନାରେ ଆଶ୍ରୟ ନେଇଛୁ। ତାଙ୍କ ଉପରେ ଆମେ ମେଡ଼ିକାଲ କର୍ତ୍ତୃପକ୍ଷ ଉପରେ କେସ୍ କରିବୁ। ଦରକାର ପଡ଼ିଲେ ଆମେ ଆଗକୁ କୋର୍ଟର ବି ଆଶ୍ରୟ ନେବୁ। ଆପଣ ଦେଖନ୍ତୁ, ମେଡ଼ିକାଲ ଆମେ ଗୋଟେ ଜିନିଷ ତର୍ଜମା କରିଥିଲୁ ଆଜି। ଦେଖ, ମେଡ଼ିକାଲରେ ଗୋଟେ I operation ଯେଉଁ ହେଉଛି, ଗୋଟେ ମାସରେ କେଉଁଠି ପାଞ୍ଚଟା କି ଛଅଟା ହେଉଛି। କିନ୍ତୁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହୁଛି, ଏମାନେ ବିଭିନ୍ନ ପ୍ରକାର କ୍ୟାମ୍ପ କରି ଲୋକମାନଙ୍କୁ ଗୋଟେ ଆକୃଷ୍ଟ କରିକି ଆଣିକି ଡେଲି 50ରୁ 100 ଲେଖା ସେମାନେ ଅପରେସନ୍ କରୁଛନ୍ତି। ଯେଉଁଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଞ୍ଚଟା ହେବା ଗୋଟେ ମାସରେ ପସିବୁଲ୍ ନୁହଁ, ସେଠି ଏମାନେ ଗୋଟେ ମାସରେ 2500ରୁ 3000 ଲୋକ ଅପରେସନ୍ କରୁଛନ୍ତି। ନିହାତି ଆ ଦେହରେ ଆପଣ ଦେଖନ୍ତୁ, ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ ଆ ଦେହରେ ମିଳିମିଶିକି ଅଛନ୍ତି। ତା ଦେହରେ କହିବା କଥା କିଛି ନାହିଁ। ଶୁଣନ୍ତୁ, ଆମେ ତ ପ୍ରଥମେ କୋର୍ଟରେ ଆଶ୍ରୟ ନେବୁ, ଦରକାର ପଡ଼ିଲେ ସିଏମ୍ଙ୍କ ଗ୍ରିଭାନ୍ସରେ ବି ଏ କଥା ପଡ଼ିବ। ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ସିଷ୍ଟମ୍ ଅଛି, ଆମେ ସିଷ୍ଟମ୍ 522 ଆରମ୍ଭ କରି ସବୁ ସିଷ୍ଟମ୍ ହିସାବରେ ଯିବୁ। ତାପରେ ଯଦି ସେ ସିଷ୍ଟମ୍ ହିସାବରେ ଯଦି କିଛି ନହେଲା, ଆନ୍ଦୋଳନ ହେବ, ମେଡ଼ିକାଲ ଆଗରେ ଆନ୍ଦୋଳନ ହେବ।
ଆଗରୁ ଏମିତି ଅନ୍ଧ ହେବାର ଅଭିଯୋଗ ଆସିନଥିଲା। ଏଥିରେ ପ୍ରଥମ ଥର ପାଇଁ ଆମେ ଶୁଣୁଛୁ ଯେ ଛଅ ଜଣଙ୍କର ଆଖି ସେମାନେ ଅପରେସନ୍ ପରେ ଦେଖିପାରୁନାହାନ୍ତି। ତେଣୁ ଆମେ ତ କାଲି ଜାଣିଛୁ, ଆଜି ତ ଗ୍ରିଭାନ୍ସ ଥିଲା, ମୁଁ ନଥିଲି। ତେଣୁ ଆମେ କାଲି ଯାଇକି ତାକୁ ଇନକ୍ୱାରି କରିବୁ କ'ଣ ହେଇଛି, ଆଉ କଲା ପରେ ଯାହା ଦେଖିବା, ଯାହା ଷ୍ଟେପ୍ସ ନିଆଯିବ ତାପରେ।
ବାସ୍ତବରେ ରୋଗୀମାନେ ବି ତଳେ, ଅପରେସନ ରୋଗୀ ବି ତଳେ ଶୋଉଛନ୍ତି ଏବଂ ଯେଉଁ ରୋଗୀମାନେ ଯେଉଁ ଯାଉଛନ୍ତି, ପ୍ରକୃତରେ ଚିକିତ୍ସା ଠିକ ଭାବରେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏ ନେଇକି ସ୍ୱାସ୍ଥ୍ୟ ବିଭାଗର
ସେ ଯେଉଁ ଅପରେସନ୍ ସେମାନେ ଅଧିକା କରିଥିଲେ ବୋଲି ଆମେ ଥରେ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲୁ ଯେ ଯେତିକି ତୁମର ବେଡ୍ କାପାସିଟି ଅଛି, ସେତିକି ଅପରେସନ୍ କର ବୋଲି। ମଝିରେ ସେମାନେ ଆଉ କରୁନଥିଲେ ଅଧିକା। ଥରେ ଏମିତି ଆମେ ଦେଖିଥିଲୁ, ଗୋଟେ ଫଟୋ ଦେଖିଥିଲୁ, ଗୋଟେ ଗୋଟେ ଖଟରେ ଦୁଇ ଜଣ ଲେଖାଏଁ ଶୋଇଥିଲେ, କରିଥିଲେ ସର୍ଜରୀ। ତାପରେ ତାଙ୍କୁ ନୋଟିସ୍ ଦିଆହେଇଥିଲା ଆଉ ତାପରେ ସେମାନେ କରୁନଥିଲେ। ପୁଣି ଆଜି ଗତ ଥର ସେମାନେ କ'ଣ 60 ଜଣ କରିଛନ୍ତି ବୋଲି ଶୁଣାଉଛି। ଆମେ ଦେଖିବା, ଯଦି ସେମିତି ହେଉଥିବ, ଦରକାର ପଡ଼ିଲେ ଆମେ ସିଲ୍ କରିଦେବା ହସ୍ପିଟାଲ।
ସାର୍, ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ନ କରି ସେମାନେ ଅନଭିଜ୍ଞ ଲୋକଙ୍କ ଦ୍ୱାରା ଆପଣଙ୍କର ମୋତିଆବିନ୍ଦୁ ଯେଉଁ କ୍ୟାମ୍ପ କରୁଛନ୍ତି, ସେଥିପାଇଁ କିଛି ଆପଣଙ୍କ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନେଉଛି?
ସେମାନେ କ୍ୟାମ୍ପ କରୁଛନ୍ତି, କ୍ୟାମ୍ପ I think ସେମାନେ ସ୍କ୍ରିନିଂ କ୍ୟାମ୍ପ କରୁଛନ୍ତି, ଯେଉଁଗୁଡ଼ାକ ସ୍କ୍ରିନିଂ କ୍ୟାମ୍ପ ଡାକ୍ତର ଅପଥଲମିକ୍ ଆସିଷ୍ଟାଣ୍ଟ ଦ୍ୱାରା ବି କରିପାରିବେ, କିନ୍ତୁ ଫାଇନାଲି ତ ଅପଥଲମିକ୍ ଆସିଷ୍ଟାଣ୍ଟ ହିଁ ଆଉ ଥରେ ଦେଖିବା କଥା। ପ୍ରଥମେ ଫାଷ୍ଟ ସ୍କ୍ରିନିଂଟା ଅପଥଲମିକ୍ ଆସିଷ୍ଟାଣ୍ଟ ଦ୍ୱାରା କରିପାରିବେ। ତାପରେ ସେମାନେ ଯେଉଁଟାକୁ ସ୍କ୍ରିନ୍ ଆଉଟ୍ କରିକି ଯେତିକି ଲୋକଙ୍କୁ ବାହାର କଲେ, ସେଇଟା ପୁଣି ତାଙ୍କର ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କଲା ପରେ ହିଁ ଅପରେସନ୍ ପାଇଁ ଯିବା କଥା। ତେଣୁ ଦେଖିବାକୁ ପଡ଼ିବ ସେଇଟା କ'ଣ ହେଇଛି।
କରାଯାଉ ନାହିଁ, ସେ ପାଇଁ କିଛି ଚେକିଂ ହେଉଛି ସାର୍?
ସେଇଟା ପାଇଁ ଆମେ ଦେଖିବା ଏଥର, ଯଦି ଇଏ ହେଉଥିବ ତାର। ଆମେ ପ୍ରାୟ ସେମିତି ହେଉନଥିବ, କାହିଁକିନା ସେମାନେ ନିଶ୍ଚୟ ଡାକ୍ତର ନ ଦେଖିଲେ ଅପରେସନ୍ କରିବେନି କେବେ ହେଲେ। ତ ଫାଷ୍ଟ ପେରିଫେରାଲ ସ୍କ୍ରିନିଂଟା ଇଏ ଦ୍ୱାରା, ଅପଥଲମିକ୍ ଆସିଷ୍ଟାଣ୍ଟ ଦ୍ୱାରା କରିହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିଫୋର ସର୍ଜରୀ ଯେଉଁ ସ୍କ୍ରିନ୍ କଲା ପରେ ଯେଉଁ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ଆଉଥରେ ମେଡ଼ିକାଲ ମାନେ ଅପଥଲମିକ୍ ସ୍ପେଶାଲିଷ୍ଟ ଅପଥଲମୋଲୋଜିଷ୍ଟ ଦେଖିଲା ପରେ ହିଁ ତାର ସର୍ଜରୀ କରିବେ।